ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 31 ତାରିଖ ରବିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା, ପାଣିପାଗ ବିଭାଗର ସୂଚନା। ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଏବେ ତାପମାତ୍ରା ସାମାନ୍ୟ କମ୍ ରହିବ। ଆସନ୍ତା 6 ଦିନ ଅର୍ଥାତ୍ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସେହିପରି ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚେତାବନୀ ମିଳିଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 60ରୁ 70 କିଲୋମିଟର ରହିବ। ସେହିପରି ବାକି ଜିଲ୍ଲାଗୁଡ଼ିକର ମଧ୍ୟ ବର୍ଷା ଏବଂ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠାରୁ ଗୁରୁବାର ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଆଜି ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 60 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 111 ଟଙ୍କା 18 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 99 ଟଙ୍କା 82 ପଇସା ରହିଛି। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ନମ୍ବର 3, ଜନସାଧାରଣଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ବିଦ୍ୟୁତ ଦର, ଜୁନ୍ରୁ ଆସିବ ଅଧିକ ବିଲ୍। ଉତ୍ତରପ୍ରଦେଶରେ ବିଦ୍ୟୁତ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଉତ୍ତରପ୍ରଦେଶର ପାୱାର କର୍ପୋରେସନ ଲିମିଟେଡ୍ ୟୁପିପିସିଏଲ୍ ବିଦ୍ୟୁତ ବିଲ୍ ଉପରେ ଇନ୍ଧନ ସରଚାର୍ଜ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଅନୁଯାୟୀ ଗ୍ରାହକମାନଙ୍କୁ ସେମାନଙ୍କର ଜୁନ୍ 2026 ବିଦ୍ୟୁତ ବିଲ୍ରେ ହାରାହାରି 10% ଅତିରିକ୍ତ ଶୁଳ୍କ ନିଆଯିବ। ଏହି ପରିପ୍ରେକ୍ଷୀରେ ୟୁପିପିସିଏଲ୍ ମୁଖ୍ୟ ଇଞ୍ଜିନିୟର ପଙ୍କଜ ସଳପନା ଏକ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଯେ ଏହା ସମସ୍ତ ବର୍ଗର ଗ୍ରାହକମାନଙ୍କ ପାଇଁ କାର୍ଯ୍ୟକାରୀ କରାଯିବ ଏବଂ ସମ୍ବନ୍ଧିତ ଗଣନାପତ୍ର ୱେବସାଇଟ୍ରେ ଅପଲୋଡ଼ କରାଯିବ। ଏହି ନିଷ୍ପତ୍ତି ଉତ୍ତରପ୍ରଦେଶ ବିଦ୍ୟୁତ ନିୟାମକ ଆୟୋଗ ନିୟମ 2025 ଅନୁଯାୟୀ ନିଆଯାଇଛି। ଏହି ଅତିରିକ୍ତ ଦେୟ ଜୁନ୍ ମାସର ନିୟମିତ ବିଦ୍ୟୁତ ବିଲ୍ ସହିତ ଯୋଡ଼ାଯିବ। ବିଦ୍ୟୁତ ବିଭାଗ କହିଛି ଯେ ଇନ୍ଧନ ମୂଲ୍ୟର କ୍ରମାଗତ ବୃଦ୍ଧି ଏବଂ ବିଦ୍ୟୁତ ଉତ୍ପାଦନର ବର୍ଦ୍ଧିତ ଖର୍ଚ୍ଚ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ବିଭାଗର ଅନୁଯାୟୀ ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ଏବଂ ଅନ୍ୟାନ୍ୟ ସମ୍ବଳର ବର୍ଦ୍ଧିତ ମୂଲ୍ୟ ବିଦ୍ୟୁତ କମ୍ପାନୀଗୁଡ଼ିକ ଉପରେ ଆର୍ଥିକ ଅର୍ଥ ଚାପ କରୁଛି। ନମ୍ବର 4, ଓଡ଼ିଶାରେ ଆରମ୍ଭ ହେଲା ଏସ୍ଆଇଆର୍ ପ୍ରକ୍ରିୟା, ଘରକୁ ଘର ବୁଲୁଛନ୍ତି ବିଏଲ୍ଓ। ଆଜିଠାରୁ ରାଜ୍ୟରେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ, ଯାହା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବୁଥ୍ ସ୍ତରୀୟ ଅଧିକାରୀ ଭୋଟରଙ୍କ ଘରକୁ ଘର ବୁଲୁଛନ୍ତି। ଗଣନା ଫର୍ମ ବଣ୍ଟନ କରିବା ସହିତ ସଂଯୋଗ କରିବେ। ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ପ୍ରକାଶିତ ତାଲିକାରେ ଯଦି କୌଣସି ତ୍ରୁଟି ଥିବ, ତେବେ ସେ ବାବଦରେ ଜୁଲାଇ 5 ତାରିଖରୁ ଅଗଷ୍ଟ 4 ତାରିଖ ମଧ୍ୟରେ ଆପତ୍ତି ଏବଂ ଅଭିଯୋଗ ଦାଖଲ କରାଯିବ। ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ଏଥର ମେ 29 ତାରିଖ ସୁଦ୍ଧା ରାଜ୍ୟରେ ପ୍ରିଣ୍ଟିଂ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ବେଳେ ବିଏଲ୍ଓମାନଙ୍କର ତାଲିମ ସରିଛି। ଏସ୍ଆର୍ମାନଙ୍କ ପ୍ରାକ୍ ପ୍ରସ୍ତୁତି ପର୍ଯ୍ୟାୟରେ ମୋଟ ଭୋଟରଙ୍କ ମଧ୍ୟରୁ 3,16,03,323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। ନମ୍ବର 5, ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ଆଡମିଟ୍ କାର୍ଡ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ସବୁ ମେଡିକାଲ ପରୀକ୍ଷା ହେବ। ନ କଲେ ହସ୍ପିଟାଲ ବିରୋଧରେ ହେବ କଡ଼ା ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜର ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲରେ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ହୋଇଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଛି। ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜର ଅନ୍ତର୍ଭୁକ୍ତ ରହିବ। ନମ୍ବର 6, ତେଲ କମ୍ପାନୀମାନଙ୍କୁ ସଜାଗ କଲେ କେନ୍ଦ୍ର ସରକାର, 30 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖ ଏଲ୍ପିଜି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ସହିତ ଜଡ଼ିତ ପରିସ୍ଥିତି ଭାରତରେ ଗ୍ୟାସ୍ ଯୋଗାଣ ନେଇ ଚିନ୍ତା ବଢ଼ାଇଛି।
ଭାରତର ପଶ୍ଚିମ ଏସୀୟ ଦେଶଗୁଡ଼ିକରେ ଏଲ୍ପିଜି ଆମଦାନୀ କରୁଛି। ଏହି କାରଣରୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ରାଷ୍ଟ୍ରାୟତ୍ତ ତେଳ କମ୍ପାନୀଗୁଡ଼ିକୁ ଏକ ଚେତାବନୀ ମିଳିଛି। ଅତି କମରେ ଏହାକୁ 30 ଦିନ ଆବଶ୍ୟକତା ପୂରଣ କରିବା ପାଇଁ ସର୍ବଦା ଯଥେଷ୍ଟ ଏଲ୍ପିଜି ଅତିରିକ୍ତ ଷ୍ଟକ୍ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଲକ୍ଷ ଲକ୍ଷ ଭାରତୀୟ ପରିବାର ପାଇଁ ଏଲ୍ପିଜି ଏକ ଦୈନନ୍ଦିନ ଆବଶ୍ୟକତା ହୋଇଥିବା ବେଳେ ଆଗକୁ ଯେଭଳି କିଛି ସଙ୍କଟ ନ ଉପୁଜେ, ସେଥିପାଇଁ ମଧ୍ୟ ପୂର୍ବରୁ ସତର୍କତା କରିଛନ୍ତି ସରକାର। ଦେଶର ଅଧିକ 33 କୋଟି ପରିବାର ରୋଷେଇ ଗ୍ୟାସ୍ ପାଇଁ ସିଲିଣ୍ଡର ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦି ଅନ୍ତର୍ଜାତୀୟ ପରିସ୍ଥିତି ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ିପାରେ। ଏହି କାରଣରୁ ସରକାର ପୂର୍ବରୁ ପ୍ରସ୍ତୁତ କରିବାକୁ ଚାହାନ୍ତି, ଯାହାଦ୍ୱାରା କୌଣସି ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ଗ୍ୟାସ୍ ଅଭାବର ସମ୍ମୁଖୀନ ନ ହୁଅନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ଚେତାବନୀ ଦେଲା ସଂଘ, 10 ଦିନରେ ବଢ଼ାଅ ବସ୍ ଭଡ଼ା, ନହେଲେ ବସ୍ ଚଳାଚଳ ବନ୍ଦ। ବସ୍ ଭଡ଼ା ନ ବଢ଼ିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଡିଜେଲ ସହିତ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏହା ସହିତ ବୀମା ଏବଂ ଟିକସ ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରୀ ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ବସ୍ ମାଲିକ ସଂଘ। ବସ୍ ଭଡ଼ା ବଢ଼ାଇବା ପାଇଁ ସଂଘର ଦାବି କଟକଣାରେ ଆୟୋଜିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ମିଳିଛି। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ଡିଜେଲ ଦର ବଢ଼ିଲେ ବା କମିଲେ ବସ୍ ଭଡ଼ା ସଂଶୋଧନ ହେଉଥିଲା। କିନ୍ତୁ ଏବେ ନିୟମିତ ବ୍ୟବଧାନରେ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ସେହି ଅନୁପାତରେ ବସ୍ ଭଡ଼ା ବୃଦ୍ଧି କରାଯାଇ ନାହିଁ। ଏହା ସହିତ ବସ୍ ଚେସିସ୍, ଟାୟାର, ଲୁବ୍ରିକାଣ୍ଟ ଦର ସହିତ ବୀମା ଏବଂ ଟିକସ ଦର ମଧ୍ୟ 10 ବର୍ଷ ଭିତରେ ବହୁ ମାତ୍ରାରେ ବଢ଼ିଛି। ମାତ୍ର ଗତ 10 ବର୍ଷ ହେବ ଅଟୋମେଟିକ୍ ମେକାନିଜିମ୍ରେ ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉନାହିଁ। ତେଣୁ ଡିଜେଲ ଦର ବୃଦ୍ଧି ସହିତ ଯାତ୍ରୀ ପରିବାହୀ ଆନୁଷଙ୍ଗିକ ଜିନିଷର ଦର ବୃଦ୍ଧି ନେଇ ବସ୍ ଭଡ଼ା ମାଲିକ ସଂଘ ଦାବି କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଜି ପୁଣି କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଆଜି ସାରା ଦେଶରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 400ରୁ 500 ଟଙ୍କା ଶସ୍ତା ହୋଇଛି। ଫଳସ୍ୱରୂପ ସୁନା ଏବେ 1,55,900 ଟଙ୍କାରୁ 1,56,100 ଟଙ୍କାକୁ ହ୍ରାସ ପାଇଛି। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ଘଟିଛି। ଏହା ବର୍ତ୍ତମାନ 1,42,800 ଟଙ୍କାରୁ 1,43,050 ଟଙ୍କା ପାଖାପାଖି କାରବାର କରୁଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ କରାଯାଉଛି। ଆଜି ରୂପା ବର୍ତ୍ତମାନ ପ୍ରତି 10 ଗ୍ରାମର ମୂଲ୍ୟ ପ୍ରାୟ 2850 ଟଙ୍କାରୁ 2950 ଟଙ୍କାରେ କାରବାର କରୁଛି। ଏହି ସମୟରେ ଏମ୍ସିଏକ୍ସରେ ଆଜି ପ୍ରତି କିଲୋଗ୍ରାମର ମୂଲ୍ୟ ଆଜି ପ୍ରାୟ 2,85,000 ଟଙ୍କାରୁ 2,90,000 ଟଙ୍କା ମଧ୍ୟରେ ରହିଛି। ନମ୍ବର 2, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ଆଣିପାରେ ଦରମା ବମ୍ପର ବୃଦ୍ଧି, ଜାନୁଆରୀ ମାସରୁ ମିଳିପାରେ ଏରିୟର। ଦେଶର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍ ଆସିଛି। ବେତନ, ପେନ୍ସନ ଏବଂ ଭତ୍ତାରେ ସଂଶୋଧନ ପାଇଁ ଆୟୋଗ ଦେଶରେ ବିଭିନ୍ନ ସ୍ଥାନରେ କର୍ମଚାରୀ ସଂଘ ଏବଂ ୟୁନିୟନମାନଙ୍କ ସହିତ ଲଗାତାର ବୈଠକ କରୁଛି। ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଭିନ୍ନ ଭିନ୍ନ ଦାବି ଆସୁଥିବାରୁ ନ୍ୟୁନତମ ବେସିକ୍ ସାଲାରୀରେ ମଧ୍ୟ ବଡ଼ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଛି। ନଭେମ୍ବର 2025ରେ ଟର୍ମସ୍ ଅଫ୍ ରେଫରେନ୍ସରେ ଟିଓଆର୍ ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗକୁ ରିପୋର୍ଟ ଦେବା ପାଇଁ 18 ମାସ ସମୟ ଦିଆଯାଇଥିଲା। ବିଶେଷଜ୍ଞମାନଙ୍କର ଅନୁମାନ ଅନୁଯାୟୀ ରିପୋର୍ଟ ଦାଖଲ ପରେ ସରକାରଙ୍କୁ ଏହା ଲାଗୁ କରିବାକୁ ଆଉ 6ରୁ 6 ମାସ ଲାଗିପାରେ। ଏହା ଅନୁସାରେ 2027 ଆଧାରରେ ନୂଆ ବେତନ ଏବଂ ଭତ୍ତା ଲାଗୁ ହେବାର ଆଶଙ୍କା କରାଯାଉଛି। ନମ୍ବର 3, ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗକୁ ନେଇ ବଡ଼ ସୂଚନା। ରାଜ୍ୟରେ କାଳବୈଶାଖୀ ପ୍ରଭାବକୁ ନେଇ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଥିବା ବେଳେ ତଥାପି ଚେତାବନୀ ଦେଇଛି ଗ୍ରୀଷ୍ମ ପ୍ରବାହ। ତଥାପି ପ୍ରବଳ ଖରା ସହିତ ଉପକୂଳରେ କଲବଲ କରୁଛି ତାତି। ଆଜି ଉପକୂଳରେ 11ଟି ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଥିବାବେଳେ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବଜ୍ରପାତ ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝରରେ ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ବଜ୍ରପାତ ସହିତ ବର୍ଷା ଏବଂ 50ରୁ 60 କିଲୋମିଟର ବେଗର ଝଡ଼ ତୋଫାନ ଆଶଙ୍କା ରହିଛି। ଆଜି ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଗୁଳୁଗୁଳି ସହିତ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 4, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର, ତତ୍କାଳ ଟିକେଟ୍ ପାଇଁ ଆସିଲା ନୂଆ ଟୋକନ ନିୟମ। ରେଳବାଇ ଯାତ୍ରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତତ୍କାଳ ଟିକେଟ୍ କାଉଣ୍ଟରରେ ହେଉଥିବା ପ୍ରବଳ ଭିଡ଼ ଅନିୟମିତତାକୁ ରୋକିବା ପାଇଁ ଭାରତୀୟ ରେଳବାଇ ବିଭାଗ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହା ଅଧୀନରେ ଥିବା ସମସ୍ତ ରେଳ ଷ୍ଟେସନରେ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଏକ ନୂଆ ଟୋକନ ସିଷ୍ଟମ ଲାଗୁ କରାଯିବ। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ କାଉଣ୍ଟର ଖୋଲିବା ପୂର୍ବରୁ ଧାର୍ଯ୍ୟ ସମୟରେ ପହଞ୍ଚି ପ୍ରଥମେ ଟୋକନ ନେବାକୁ ପଡ଼ିବ। ଟୋକନର କ୍ରମ ଅନୁସାରେ ହିଁ ଯାତ୍ରୀମାନେ ଟିକେଟ୍ ବୁକିଂ କରିପାରିବେ। ଏନେଇ ରେଳବାଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ରେଳବାଇ ସ୍ପଷ୍ଟ କରିଛି ଯେ ତତ୍କାଳ ଟିକେଟ୍ ବୁକିଂର ମୂଳ ସମୟରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଯାତ୍ରା ତାରିଖରେ ଏକ ଦିନ ପୂର୍ବରୁ ଏସି କ୍ଲାସ୍ ପାଇଁ ସକାଳ 10ଟାରେ ଏବଂ ନନ୍ ଏସି କ୍ଲାସ୍ ପାଇଁ 11ଟାରେ ହିଁ ୱିଣ୍ଡୋ ଖୋଲିବ। କେବଳ ଲାଇନ୍ରେ ଶୃଙ୍ଖଳା ରଖିବା ପାଇଁ ଏହା ପୂର୍ବରୁ ଟୋକନ ବଣ୍ଟାଯିବ। ନମ୍ବର 5, ମନରେଗା ଶ୍ରମିକଙ୍କ ଭତ୍ତା 10 ଟଙ୍କା ବଢ଼ିଲା। ମନରେଗା ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ଭତ୍ତା 10 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି। ଶ୍ରମ ଆୟୋଗ ମେ 1 ତାରିଖରେ ଶ୍ରମିକମାନଙ୍କର ଭତ୍ତା 10 ଟଙ୍କା ବଢ଼ାଇଥିବା ବେଳେ ଏହି ଆଧାରରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କର ଭତ୍ତା ପୁଣି ଥରେ ବୃଦ୍ଧି ଘଟିଛି। ଏହା ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ହୋଇଛି।
ପଞ୍ଚାୟତ ରାଜ ବିଭାଗ ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଶ୍ରମିକମାନଙ୍କର ମଜୁରୀ ଏବଂ ଭତ୍ତା ବାବଦକୁ ଦୈନିକ 512 ଟଙ୍କା ମିଳୁଥିବା ବେଳେ ଏବେ ଏହା 522 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କୁଶଳୀ ଶ୍ରମିକମାନଙ୍କର 562 ଟଙ୍କାରୁ 572 ଟଙ୍କାକୁ ବୃଦ୍ଧି କରାଯାଇଛି। ଉଚ୍ଚ କୁଶଳୀମାନଙ୍କର ଦୈନିକ ମଜୁରୀ 612 ଟଙ୍କାରୁ 622 ଟଙ୍କାକୁ ବୃଦ୍ଧି କରାଯାଇଛି। ମନରେଗା ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ଭତ୍ତା 10 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି ସରକାର। ଶ୍ରମ ଆୟୋଗ ମେ 1 ତାରିଖରେ ଶ୍ରମିକମାନଙ୍କର ଭତ୍ତା 10 ଟଙ୍କା ବଢ଼ିପାରେ। ଏହା ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ କରାଯିବ। ନମ୍ବର 6, ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଦୁଇଟି ବଡ଼ ଯୋଜନା ଘୋଷଣା କରିବେ ମୋହନ ମାଝୀ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଜୁନ୍ 12 ତାରିଖରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଏହି ଉପଲକ୍ଷେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏକ ଜନସଭାକୁ ସମ୍ବୋଧନ କରିବେ। ଏହା ସହିତ ବିକଶିତ ଓଡ଼ିଶା ବିକଶିତ ଭାରତ ଲକ୍ଷ୍ୟ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ମାର୍ଗଦର୍ଶନ ଦେବେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି। ଏବିବିବିର ନାଗରିକର ଅଭିନନ୍ଦନ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 4 ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶା ସରକାରଙ୍କ ପ୍ରଥମ ବର୍ଷ କାର୍ଯ୍ୟକ୍ରମରେ ଯେପରି ଯୋଗଦେଇ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେଇଥିଲେ, ସେହିପରି ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଏନେଇ ସବୁଜ ସଂକେତ ମଧ୍ୟ ମିଳିଛି। ନମ୍ବର 7, ଲକ୍ଷ୍ମୀ ଭଣ୍ଡାର ଯୋଜନାରେ 30 ଲକ୍ଷ ହିତାଧିକାରୀ ଅନ୍ନପୂର୍ଣ୍ଣା ପାଇଁ ଅଯୋଗ୍ୟ। ପଶ୍ଚିମବଙ୍ଗର କ୍ଷମତାସୀନ ବିଜେପି ସରକାର ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ ଆସନ୍ତାକାଲିଠାରୁ ମଧ୍ୟ ଫର୍ମ ଯୋଗାଣ ଆରମ୍ଭ କରାଯିବ। ତେବେ ମମତା ବାନାର୍ଜୀଙ୍କର ଶାସନ କାଳରେ ମହିଳାଙ୍କ ନିମନ୍ତେ ଯେଉଁ ଲକ୍ଷ୍ମୀ ଭଣ୍ଡାର ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ସେଥିରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ସୁଭେନ୍ଦୁ ସରକାରଙ୍କ ନେତୃତ୍ୱାଧୀନ ବିଜେପି ସରକାର ଇତିମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ସାମିଲ ହିତାଧିକାରୀମାନଙ୍କର ତାଲିକାକୁ ଯାଞ୍ଚ କରିଛନ୍ତି। ସେଥିମଧ୍ୟରୁ 30 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ସୁଭେନ୍ଦୁ ସରକାର କହିଛନ୍ତି ଯେ ଏହି ହିତାଧିକାରୀମାନଙ୍କ ମଧ୍ୟରୁ ଅଧିକାଂଶ ଅଣଭାରତୀୟ ହୋଇଥିବା ବେଳେ ଅନ୍ୟମାନଙ୍କ ନାମ ଭୋଟର ତାଲିକାରେ ସ୍ଥାନ ପାଇନାହିଁ। ଲକ୍ଷ୍ମୀ ଭଣ୍ଡାର ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରିବାରୁ ବିଜେପି ସରକାର ରାଜ୍ୟରେ ହୋଇଥିବା ଏସ୍ଆଇଆର୍ ରିପୋର୍ଟକୁ ମୁଖ୍ୟ ଆୟୁଧ କରିଥିଲେ। ସୂଚନାଯୋଗ୍ୟ, ଜୁନ୍ 1 ତାରିଖରେ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ ମହିଳାମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ନମ୍ବର 8, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ ନୂଆ ପ୍ଲାଷ୍ଟିକ୍ ନୋଟ୍। ଜାଣନ୍ତୁ କ'ଣ ରହିଛି ଆରବିଆଇର ବଡ଼ ପ୍ଲାନ୍। ଦେଶରେ କ୍ୟାସ୍ ଚାହିଦା କ୍ରମାଗତ ଭାବରେ ବୃଦ୍ଧି ହେବାକୁ ଲାଗିଛି। ୟୁପିଆଇ ପେମେଣ୍ଟ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ୍ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନ ଆଣିବା ଯୋଜନା ଉପରେ ପୁଣି ଥରେ ନୂଆ ନିୟମ ଲାଗୁ କରିଛି। ଏହାପରେ ପ୍ରୋଜେକ୍ଟ କାମ ମଧ୍ୟ ଆରମ୍ଭ କରାଯାଇଛି। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ୍ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ ପ୍ଲାଷ୍ଟିକ୍ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହେବ ଏବଂ ଏହାକୁ ଦୀର୍ଘ ଦିନ ଧରି ରହିବ। ତେଣୁ ଆରବିଆଇ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ ନୋଟ୍ ଛାପିବାକୁ ନିର୍ଦ୍ଦେଶ ଦେଇଛି। ଯେହେତୁ ଭାରତ ନୂଆ ଟେକ୍ନୋଲୋଜି ଆପଣାଉଛି, ତେଣୁ ନୂଆ କରେନ୍ସି ଆପଣାଇ ନିଜକୁ ଭାରତ 2047 ସୁଦ୍ଧା ବିକଶିତ ଭାରତ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲାଷ୍ଟିକ୍ ନୋଟଗୁଡ଼ିକୁ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମେସିନ୍ଗୁଡ଼ିକୁ ଅପଡେଟ୍ କରିବାର ଯୋଜନା ମଧ୍ୟ ପ୍ରୋଜେକ୍ଟରେ ସାମିଲ ହୋଇଛି। ଆରବିଆଇ ଅନୁସାରେ କାଗଜ ନୋଟ୍ ଅଧିକ ବର୍ଷ ଚାଲିବ ନାହିଁ, ସେଗୁଡ଼ିକ ମଇଳା ହୋଇଯାଏ। ଆଜି ପୁଣି କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଆଜି ସାରା ଦେଶରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 400ରୁ 500 ଟଙ୍କା ଶସ୍ତା ହୋଇଛି। ଫଳସ୍ୱରୂପ ସୁନା ଏବେ 1,55,900 ଟଙ୍କାରୁ 1,56,100 ଟଙ୍କାକୁ ହ୍ରାସ ପାଇଛି। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ଘଟିଛି। ଏହା ବର୍ତ୍ତମାନ 1,42,800 ଟଙ୍କାରୁ 1,43,050 ଟଙ୍କା ପାଖାପାଖି କାରବାର କରୁଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ କରାଯାଉଛି। ଆଜି ରୂପା ବର୍ତ୍ତମାନ ପ୍ରତି 10 ଗ୍ରାମର ମୂଲ୍ୟ ପ୍ରାୟ 2850 ଟଙ୍କାରୁ 2950 ଟଙ୍କାରେ କାରବାର କରୁଛି। ଏହି ସମୟରେ ଏମ୍ସିଏକ୍ସରେ ଆଜି ପ୍ରତି କିଲୋଗ୍ରାମର ମୂଲ୍ୟ ଆଜି ପ୍ରାୟ 2,85,000 ଟଙ୍କାରୁ 2,90,000 ଟଙ୍କା ମଧ୍ୟରେ ରହିଛି। ନମ୍ବର 2, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ଆଣିପାରେ ଦରମା ବମ୍ପର ବୃଦ୍ଧି, ଜାନୁଆରୀ ମାସରୁ ମିଳିପାରେ ଏରିୟର। ଦେଶର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍ ଆସିଛି। ବେତନ, ପେନ୍ସନ ଏବଂ ଭତ୍ତାରେ ସଂଶୋଧନ ପାଇଁ ଆୟୋଗ ଦେଶରେ ବିଭିନ୍ନ ସ୍ଥାନରେ କର୍ମଚାରୀ ସଂଘ ଏବଂ ୟୁନିୟନମାନଙ୍କ ସହିତ ଲଗାତାର ବୈଠକ କରୁଛି। ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଭିନ୍ନ ଭିନ୍ନ ଦାବି ଆସୁଥିବାରୁ ନ୍ୟୁନତମ ବେସିକ୍ ସାଲାରୀରେ ମଧ୍ୟ ବଡ଼ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଛି। ନଭେମ୍ବର 2025ରେ ଟର୍ମସ୍।